ଆଜି ଭଦ୍ରକ ପୌରପାଳିକାରେ ଝୁଲୁଛି ତାଲା। ସକାଳୁ ସକାଳୁ ଶତାଧିକ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଜ ନିଜର କର୍ତ୍ତବ୍ୟସ୍ଥଳକୁ ନଯାଇ ଏକଜୁଟ ହୋଇ ମୁନସିପାଲିଟି ଅଫିସର ଦୁଇଟି ମୁଖ୍ୟ ଫାଟକରେ ପକାଇଥିଲେ ଦୁଇଟି ତାଲା ଏବଂ ଆରମ୍ଭ କରିଥିଲେ ଆନ୍ଦୋଳନ। କାରଣ ଥିଲା ବକେୟା ଦରମା ଏବଂ ଠିକ୍ ସଂସ୍ଥା ଓ ପୌରପାଳିକା ମଧ୍ୟରେ ହୋଇଥିବା ମଧୁଚନ୍ଦ୍ରିକାର ପ୍ରତିଫଳନ। ଏଥିରୁ ସ୍ପଷ୍ଟ ବାରି ହେଉଥିଲା ଜିଲ୍ଲାର ରୂପରେଖ। ଇତିମଧ୍ୟରେ ଚେୟାରମ୍ୟାନଙ୍କ ପଞ୍ଚମ ବାର୍ଷିକ କାର୍ଯ୍ୟକାଳର ଅନ୍ତ ଘଟିଥିବା ପରେ ଏହା ଲୋକଲୋଚନକୁ ଆସିଛି ଏବଂ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ତୁମ ନାଁ କ'ଣ?
ବାପୁନି ମୁଖିଆ ଆଜ୍ଞା।
କ'ଣ ହେଇଛି ଆଜି ମ୍ୟୁନିସିପାଲିଟିରେ ଏତେ ଲୋକ ଆଜି ବସିଛ?
ଆମେ ଆଜିକି ଯେଉଁ ମା ଭଉଣୀ ମିଶି ଆନ୍ଦୋଳନ କରିବାର କାରଣ ହେଉଛି ଯଦି ଆମର ଆଜି ଦେଢ଼ ମାସ ହେଲା ଦରମା ମିଳିନାହିଁ, ଆଉ ପ୍ଲସ୍ ଦେଢ଼ ମାସ ଯେଉଁ ପଇସା ଆଜି 15 ବର୍ଷ ହେଲାଣି EPF ପଇସା ଚାପି ଚାପି ରଖୁଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। 50 ଥର କହିଲା ପରେ ବି ସେ ଆମକୁ ଫାଙ୍କି ଚାଲିଥିଲେ। ଯଦି ଆଜିକି ଆମେ ସବୁ ଆମ ଜାତି ଭାଇ ମିଶିକି ଆଜି ଆନ୍ଦୋଳନ କରୁଛୁ ଯେ ଯାହା କରିମୁ ଆଜି ଭିତରେ ଆମକୁ ସବୁ ଜିନିଷ ଆମକୁ ହକ୍ ଆମକୁ ଦେଇ ଦିଆଯାଉ। ଯେତେ ଥର କହିଛୁ ସେତେବେଳେ ଆମକୁ ଫାଙ୍କିଛନ୍ତି। 170 ଟଙ୍କା ମଜୁରୀ ଦେଉଛନ୍ତି, ମଜୁରୀ ବି ବଢ଼ଉନାହାନ୍ତି। ମଜୁରୀ ବଢ଼ା କେବେଠାରୁ ସରକାର ବଢ଼େଇଲାଣି, କିନ୍ତୁ ଆମର ଏଠି ମଜୁରୀ ବଢ଼ଉନାହାନ୍ତି। 170 ଲେଖା ମଜୁରୀ ଦେଉଛନ୍ତି, ତାପରେ ବି ସେଇ 170 ବି କାଟିକି EPF ଚାପି ରଖୁଛନ୍ତି। ସେ EPF ପଇସା ବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ନା EPF slip ଦେଉଛନ୍ତି, ନା EPFର କୌଣସି ତାର ମାନେ ପ୍ରୁଫ୍ ବି କିଛି ଦେଉନାହାନ୍ତି ଯେ ହଁ କଟାଉଛି କି ତମ ଡିପୋଜିଟ୍ ହେଉଛି ବୋଲି କିଛି। ଆମେ ଯେତେ ଥର ପଚାରୁଛୁ ଆମକୁ ଆମ ଯେଉଁ ଅଛନ୍ତି ଆମ SI ସବୁବେଳେ ଫାଙ୍କି ଚାଲିଛନ୍ତି। ମିଶ୍ର ଘଡ଼ି ଯେ ଆମ SI ଅଛନ୍ତି, ସବୁବେଳେ ଫାଙ୍କି ଚାଲିଛନ୍ତି ଯେ ଆମକୁ କୌଣସି ଆଜି ପର୍ଯ୍ୟନ୍ତ ଇଏ କରୁନି, ଖାଇ ଚାଲିଛନ୍ତି ପଇସା। ଯଦି ଆମେ ସବୁବେଳେ କହି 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 ଚେୟାରମ୍ୟାନ୍ ଥିଲେ କହିନୁ, କେହି ଶୁଣିଲେ ନାହିଁ। ଯେ ବାଧ୍ୟତାରେ ଆଜିକି ଆମେ ଏ ପଦ ଆଜି ଉଠେଇଲୁ ଯେ ଆମ ହକ୍ ଯଦି କାଟିକି ରଖିଛନ୍ତି ଆପଣ, ଆମ ହକ୍ଟା ଆମକୁ ଦିଆଯାଉ। ଆମର ଆଉ କିଛି ଦରକାର ନୁହଁ, ଆମ ହକ୍ ଯେତିକି ଅଛି ଦିଆଯାଉ।
ତମ ନାଁ କ'ଣ? କାହିଁକି ଏଠି ବସିଛ ସବୁ ମହିଳା?
ଆପଣ ଆମେ ବସିଛୁ ଏଇଟା ପାଇଁ ଯେ ଆମର ବାସ ଏଇଠି ମାସେ ହେଲାଣି, 15 ଦିନ ହେଲାଣି ଦରମା ଦେଇନି, ଦେଢ଼ ମାସ ହେଲା। ଆମେ ଏଇଠି ଆନ୍ଦୋଳନ କରୁଛୁ କ'ଣ ପାଇଁ ଯେ ଆମର EPF ପଇସାଟା ଦବେଇକି ରଖିଛନ୍ତି, ମାରପେଞ୍ଚ କରି ଖାଉଛନ୍ତି, ଆମକୁ ସେଟା ବି ଦିଆଯାଉନି, ଖାଲି ଭଣ୍ଡେଇବାର ଲାଗିଛନ୍ତି। ଚେୟାରମ୍ୟାନ ଅର୍ଡର ଦେଇଥିଲା ଯେ ଆମକୁ ବସେ ଦବ ବୋଲିକି କହିଥିଲା, ଏମାନେ ସବୁ ମାରପେଞ୍ଚ କରି ଖାଇଛନ୍ତି। ଆମକୁ ଆଜି କାଲି ମାସେ 2 ମାସ ହେଲାଣି ଭଣ୍ଡେଇବାର ଲାଗିଛି। ଆମେ ଯାଉଛୁ ସାର୍ ମ୍ୟୁନିସିପାଲିଟିରେ କାମ କରୁଛୁ, ଗରିବ ଲୋକ, ଆମର କ'ଣ ବର୍ଣ୍ଣନା ଅଛି? ଆମକୁ ଦଉଛନ୍ତି କ'ଣ ଦରମା ଦଉଛନ୍ତି ନା EPF ପଇସା ଦଉଛନ୍ତି? ନ ଦେବା ଭିତରେ ଏତେ ବଡ଼ ବଡ଼ ପୂଜା ଆସି ପହଞ୍ଚୁଛି। ଆମ ପିଲା ଛୁଆମାନେ କେମିତି ଏଥର ମାସ ପୋଷାକି ହେବେ, କେମିତି ମଣିଷ ହେବେ? ତାହେଲେ ଖାଇତେ ନ ପାଇବା ଭିତରେ ଆମେ ଏଇଠି କ'ଣ ତୁଚ୍ଛାରେ ଖାଲି କଟିବୁ ଗାଈ ଗୋରୁ ଲେଖା? ଆମକୁ ଏଥର କିଛି ଦଉନି। 170 ଟଙ୍କା ମଜୁରୀ, ଦିନକୁ 300 ଟଙ୍କା ଦେବେ। ବାହାର ଲୋକ ଯେ ଆସି କାମ କରି ଅଦିନେ ତାଙ୍କୁ 350 ଟଙ୍କା ଦେବେ। ଆମେ ସବୁଦିନ ମାସ ମାସ ଧରି କାମ କରୁଛୁ, ଆମେ ସାର୍ କାହିଁକି ମାସ ମଜୁରୀ ଠିକସେ ନ ପାଇବୁ? ଯୋଉ ଦରମା ପରମିଟ ଲୋକ ଚାକିରି କରୁଛନ୍ତି, କେତେ ଟଙ୍କା ପରମିଟ ଲୋକ ବାହାରିବ? କଣ୍ଟ୍ରାକ୍ଟ ଯୁଗରୁ ସାର୍ ମୁନସିପାଲିଟି ଟେକି ଉଠୁଛି। ଆମେ କାହିଁକି ସାର୍ ଏତିକି ପଇସା ଆମେ କରିବୁ ପାରିବୁ ନାହିଁ। ଯଦି କରିବୁ ଆମେ ଏ ପଇସାରେ ଆମେ ପୁରା ହୋଟେଲ କାମ ବନ୍ଦ କରିବୁ। ଦରମା ପୁରା ଆମର ପେମେଣ୍ଟଟା ଯଦି 4000 5000 ନ ଦେବ, ଆମେ ପୁରା କାମ ଚାକିରି ଛାଡ଼ିକି ବସିବୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.